ଦେଖନ୍ତୁ, ଆଜି ଆମେ ଗୋଟେ ଆଣ୍ଟି ସୋର୍ ବେଡ଼୍ ଆଣିଛୁ। ବେଡ଼ିଂଟା ବେଡ଼୍ ଉପରେ ପକାଇବ, ଏୟାର ବେଡ଼୍ ଏଇଟା। ଏଇଟା ରମସନ୍ କମ୍ପାନୀରେ ଅଛି, ସେଲମେଟ୍ ନାଁଟା, ଅଲ୍ଟରନେଟିଭ୍ ପ୍ରେସର୍ ମ୍ୟାଟ୍ରେସ୍। ଏଇଟା ଆମେ ଅନବକ୍ସିଂ କରିକି ଏବେ ପକାଇବୁ। ଦେଖୁଛନ୍ତି, ଦେଖ, ବେଶୀ ସମୟ ପେସେଣ୍ଟ ବେଡ଼୍ରେ ଶୋଇ ରହିଲେ ଯେଉଁ ବେଡ଼ସୋର୍ ହୁଏ, ଏଇ ଟାଇପ୍ର ଏୟାର ବେଡ଼୍ରେ ଶୋଇଲେ ବେଡ଼ସୋର୍ ହେବ ନାହିଁ। ତେଣୁ ମାନେ ଆକ୍ଚୁଆଲି ତାର ଫିଚର୍ ଯାକ ରହୁଛି, ୟାର ଅଲ୍ଟରନେଟିଭ୍ ପ୍ରେସର୍ ରହିବ, ମାନେ ଗୋଟେ ଏୟାରରେ ଗୋଟେ ପଟ ଉଠୁଥିଲେ ଆଉ ଗୋଟେ ପଟ ଦବୁଥିବ, ପୁଣି ଆର ପଟ ଉଠିଲେ ଏପଟ ଦବିବ। ତେଣୁ ବଡ଼ିରେ ବେଶୀ ସମୟ ପ୍ରେସର୍ ରହିବନି। ଇନଫ୍ଲେସନ୍ ଡିଫ୍ଲେସନ୍ କୁହନ୍ତି। ଏଇଟା ଦେଖନ୍ତୁ, ତାର ଫିଚର୍ ଯାକ ଅଛି ଏଠି। ପ୍ରଡ଼କ୍ଟରେ କ'ଣ କ'ଣ ଅଛି ଦେଖନ୍ତୁ। ମ୍ୟାଟ୍ରେସ୍ ଗୋଟେ ଅଛି, ପମ୍ପ ଗୋଟେ ଅଛି, ଇଲେକ୍ଟ୍ରିକାଲ ଅପରେଟିଂ ପମ୍ପଟା। ମଟର ଚାଲିଲେ ଏୟାର ଚାଲୁଥିବ, ବେଡ଼୍ଟା ଉଠିକି ରହିବ। ଏଟା ଟୁ ପାର୍ଟସ୍ ଅଛି ଦେଖନ୍ତୁ। The alternative pressure mattress consist of two parts, the mattress and pump. ଗୋଟେ ମ୍ୟାଟ୍ରେସ୍ ରହୁଛି, ଗଦିଟା, ଆଉ ଗୋଟେ ପମ୍ପ ରହୁଛି, ମୋଟରଟା। Pump utilizes a small compressor to remain quiet and energy efficient. ଦେଖନ୍ତୁ ଅପରେସନ୍ ଦେଖନ୍ତୁ, ଏଇ ବକ୍ସରେ ଆସିଛି। ଏଇଟା ରମସନ୍ର ମଡ଼େଲଟା ହେଲା ସେଲମେଟ୍, ବ୍ଲୁ କଲର୍। ଏଇଟା ବ୍ଲୁ ଗୋଟେ କଲର୍ ଏକା ଆସେ। ଆଉ ଗୋଟେ ଏଇଟା ଆକ୍ଚୁଆଲି ଗୋଟେ ଅଧିକ ରେଞ୍ଜର, ଆଉ ଗୋଟେ କମ୍ ରେଞ୍ଜର ରହେ, ଏମିତି 2500, 3500, 3500 ଏମିତି ରହେ। ଏଇଟା ଆକ୍ଚୁଆଲି 8500ର ଏଇଟା। ଦେଖନ୍ତୁ, ଦେଖନ୍ତୁ। ଏବେ ଆମେ କାଢ଼ି ଦେଇଛୁ। ଦେଖନ୍ତୁ, ବାହାର କର, ବାହାର କର ଏଟାକେ। ମୋଟର ଭିତରେ ଥିବା ବୋଧେ, ମଝିରେ ଦେଖି ବାହାର କର, କାଢ଼। ଦେଖନ୍ତୁ, ମୋଟର କାଢ଼। ଏଇଟା ମୋଟରଟା ପାଇଁ। ଏବେ ଦେଖନ୍ତୁ, ଆମେ ୟାକୁ ଲଗେଇକି ତାର ପମ୍ପ, ତା ପମ୍ପଟା, ପମ୍ପ ଇଏ ଲଗେଇକି ମୁଁ ଦେଖାଉଛି ଆପଣଙ୍କୁ। ତାର ହୁକ୍ ଦେଇଛି, ହୁକ୍ ବେଡ଼୍ର ସାଇଡ଼୍ ଏମିତି ଓହ୍ଲାଇବା ପାଇଁ ଏଇଟା ହୁକ୍ଟା ଦେଇଛି। ବେଡ଼୍ରେ ଯେଉଁ ଆମର ଇଏରେ ଏମିତି ଲଗେଇ ହେବ ଏଇଟା। ଦେଖନ୍ତୁ, ତାର ହୁକ୍ ଯେଉଁଟା ବେଡ଼୍ରେ କି ଯେଉଁ ସାଇଡ଼୍ରେ ମୁଣ୍ଡ ପଟେ ଯେଉଁଠି ଥିବ ଲଗେଇ ହେବ। ଏଇଟା ଅନ୍ ଅଫ୍ ସୁଇଚ୍ ତାର ଦେଇଛି। ଆଉ ତାର ନଜଲଟା ଅଛି, ନଜଲରୁ ନଜଲ ଲଗେଇ, ଏପଟେ ନଜଲ ଅଛି, ନଜଲରୁ ଯିବ ପ୍ରେସର। ପୁରା ଇନଷ୍ଟଲ୍ କଲା ପରେ ଆପଣଙ୍କୁ ମୁଁ ପୁଣି ଦେଖାଉଛି ଡିଟେଲ୍ସ। ତା ରେଗୁଲେଟର ଅଛି, ପ୍ରେସର କମ୍ ବେଶୀ କରିହେବ ଏଠି। ଦେଖନ୍ତୁ, ଏଇଟା ତାର ନଜଲ ଅଛି। ଏଇ ଦୁଇଟା ପାଇପ୍ ଆସିଛି ଭିତରୁ। ଆକ୍ଚୁଆଲି ଇନଫ୍ଲେସନ୍ ଆଉ ଡିଫ୍ଲେସନ୍ ଲାଗି ଗୋଟେ ମାନେ ଯେଉଁଟା ଅଛି, ଗୋଟେ ଉଠିଲେ ଗୋଟେ ପଡ଼ିବ, ସେଥିପାଇଁ ଡବଲ୍ ଇଏ ଦେଇଛି, ଡବଲ୍ ପାଇପ୍, ଦୁଇଟା ପାଇପ୍। ଏଇ ଯେଉଁ ଦୁଇଟା ପାଇପ୍ ଯାକ ଏଠି ଅଛି କଣା, ଏଇ ଯେଉଁ ଅଛି ହୋଲ୍ ଯାକ ନଜଲରେ, ଏ ଦୁଇଟା ଇଏ ଲାଗିବ, ପାଇପ୍ ଦୁଇଟା ଲାଗିବ, ପ୍ରେସର ଯିବ, ଅଲ୍ଟରନେଟିଭ୍ ପ୍ରେସରରେ ଚାଲିବ ଏଇଟା। 36 37। ହଁ, ଏ ଦେଖନ୍ତୁ, ଏଇଟା ତାର ପମ୍ପଟା। ଏଇଟା ହୁକ୍ ଦେଇଛି। ହୁକ୍ରେ ଆକ୍ଚୁଆଲି ଗୋଟେ ବେଡ଼୍ରେ ଯଦି ଝୁଲେଇବ ଡାଉନ୍, ଯେଉଁଠି ଝୁଲେଇବ ଝୁଲେଇ ଦେବେ, ନହେଲେ ଗୋଟେ ସମାନ ସର୍ଫେସ୍ରେ, ସମତଳ ଜାଗାରେ ୟାକୁ ଖୋଲି ଦେଇକି ରଖିଦେବାର ଅଛି। ମୁଁ ଏଇଟା କାଠ ବେଡ଼୍ଟା, ଯଦି ହସ୍ପିଟାଲର ଯଦି ଲୁହା ବେଡ଼୍ ଥିବ ବୋଲେ ଇଏରେ ଝୁଲେଇ ଦେବେ, ନହେଲେ ଯେହେତୁ ତଳକୁ ପହଞ୍ଚିବ ଏଇଟା, ମୁଁ ତଳେ ରଖିଦେବି। ଏଇଟା ତଳେ ରଖିଦେଇକି ଆଗେ ନଜରରେ ଲଗେଇଦେବି ଦୁଇଟା ପାଇପ୍। ଦେଖନ୍ତୁ, ପାଇପ୍ ଲଗାଇଲା ପରେ ମୁଁ ରଖିଦେବି। ଦେଖନ୍ତୁ, ଏଇ ନଜଲରେ ଲଗେଇବି ଏଇଟା। ନଜରରେ ଲାଗିଗଲା। ଏମିତି ଲାଗିଯିବ। ଲାଗିଗଲା। ତଳେ ଏହାର ତା ନଜଲ ଦେଇଛି, ନଜଲ 10ରେ ଅଛି। ଏଟାକୁ ଆଡ଼ଜଷ୍ଟ କରିହେବ, କମ୍ ବେଶୀ କରିହେବ। ଏଟା ଅନ୍ ଅଫ୍ ଦେଇଛି, ଏଟାକୁ ଆମେ ଇଏରେ ଦେଲା ପରେ ଅନ୍ ଅଫ୍ କରିବା। ଦେଖନ୍ତୁ, ତଳେ ରଖିକି ଚଲେଇବା। ଦେଇଦେବା ଏଟାକୁ।
Please pause. ନୋଜଲରେ ଦୁଇଟା ପାଇପ୍ ଯାକ ଯେଉଁ ଦେଇଛି, ବେଡ୍ ମାନେ ମ୍ୟାଟ୍ରେସ୍ରୁ ଯେଉଁ ଆସିଛି ଗଦିରୁ, ତାକୁ ଦୁଇଟା ନୋଜଲରେ ଲଗେଇଲି। ଆଉ ଗୋଟେ ସମତଳ ଜାଗା ତଳେ ଏକା ମୁଁ ରଖିଦେବି। ତଳୁ କେବୁଲଟା ଆରାମରେ ପହଞ୍ଚିଯିବ, କେବୁଲ ପିନ୍ ପର୍ଯ୍ୟନ୍ତ ଯିବ। ତଳେ ରଖିଦେଲେ ବି ଚଳିବ। ନହେଲେ ଏଠି ଆମେ ଏ ଜାଗାରେ ରଖିଦେଲେ, ସମାନ ଜାଗାରେ ରଖିଦେଲେ ଅସୁବିଧା କିଛି ନାହିଁ, ଏ ଜାଗାରେ ରହିଯିବ। ଅନ୍ କଲ ବି। ଅନ୍ ହେଇଗଲା, ଏଇଟା ଅଫ୍ ଅଛି। ଏହାକୁ ତାର ଇଏଟା ବଢ଼େଇବା, ସେଠି ହିଁ ବଢ଼ିବ। ଦେଖନ୍ତୁ, ଇଏ ଦେଇଛି, ଦେଖନ୍ତୁ, 10 ପର୍ଯ୍ୟନ୍ତ ଦେଇଛି।
ଟିକେ ଟିକେ ବଡ଼ ହଉଛି। ଖୋଲୁଛି।
ଦେଖନ୍ତୁ, ଏବେ ମୋଟରଟା ଇଏ କରିକିରି କେବୁଲ୍ ମୁଁ ଲଗେଇ ସାରିଛି, ମାନେ କର୍ଡ଼ଟା ଯେଉଁଟା ପାୱାର ସପ୍ଲାଏ ଦେଇ ସାରିଛି ପମ୍ପକୁ। ପମ୍ପ ଅନ୍ ଅଲରେଡ଼ି ଅନ୍ କରାହେଇଛି। ଦେଖନ୍ତୁ, ଏଠି ଅନ୍ କରିକି ଏଠି ଗୋଟେ ସୁଇଚ୍ ଅଛି, ଏ ସୁଇଚ୍ ବି ଅନ୍ କରାହେଇଛି। ଏବେ କିଛି ସୁଁ କରି ସାଉଣ୍ଡ ଅଛି। ରେଗୁଲେଟର ଯେଉଁଟା ଦେଇଛି, ରେଗୁଲେଟର ମୋର ପୁରା ମୁଁ 10ରେ ଦେଇଛି ସେଟିଂରେ, 9 ଏବେ କରିଦେଲି। ଏଇଟା ଚାଲିଛି। ଦେଖନ୍ତୁ, ଏଇ ପାଇପ୍ର ପ୍ରେସର ଯାଇକି ଭିତରେ ଭର୍ତ୍ତି ହେଉଛି। ଏଇଟା ଧୀରେ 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 ଭିତରେ ଭର୍ତ୍ତି ହେଉଛି। ଆମେ ଅନ୍ କରିଦେଇଛୁ, ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ହେଉଛି ଧୀରେ ଧୀରେ ମାନେ ଫୁଲୁଛି ବେଡ଼ଟା। ଏୟାର ଭର୍ତ୍ତି ହେଲା ପରେ ଫୁଲିବ। ଆପଣ ଦେଖୁଛନ୍ତି ଏଠୁ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ଗୋଟେ ସେଲ୍ ଅଛି, ସେଲମେଟ୍ କୁହାଯାଉଛି। ଗୋଟେ ଗୋଟେ ସେଲ୍ ଅଟୋମେଟିକ୍ ଫୁଲିଗଲାଣି। ଆକ୍ଚୁଆଲି ଇନଫ୍ଲେସନ୍ ଥରେ ହେଲା ପରେ, ସବୁ ଫୁଲିଗଲା ପରେ, ସବୁ ଯାକ ଏୟାର ଭର୍ତ୍ତି ହେଇଗଲା ପରେ ଆମେ ଏଇ ରେଗୁଲେଟର ମାଧ୍ୟମରେ ସେଟିଂ କରିପାରିବା। ଆଉ ଆକ୍ଚୁଆଲି ଏ ଯେଉଁ ସେଲମେଟ୍ ଦେଇଛି, ଗୋଟେ ଗୋଟେ ସେଲ୍, ଅଲ୍ଟରନେଟିଭ୍ ସେଲ୍, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍। ଏଇଟା ଏ ଦେଖନ୍ତୁ, ଏଇଟା ଫାଷ୍ଟ ଫୁଲି ଫୁଲି ଯିବ। ତ ମାନେ ପ୍ରତି 12 ମିନିଟ୍ ବ୍ୟବଧାନରେ ଗୋଟେ କମିବ, ଗୋଟେ ଫୁଲିବ, ଏଇଟା ଫୁଲିବ, ଏଇଟା କମିବ। ତ ବଡ଼ିରେ ଯେଉଁ ପେସେଣ୍ଟଟା ଉପରେ ଶୋଇବ, ବଡ଼ିରେ ଆମେ ଯେଉଁ ବେଶୀ ସମୟ ପୁରା ଯେଉଁ ପେସେଣ୍ଟ ବେଡ଼୍ ରିଡେନ୍, ସେମାନେ ଅଧିକ ସମୟ ପୁରା ବେଡ଼୍ରେ ପଡ଼ି ରହୁଛନ୍ତି, ତ ବଡ଼ିରେ ଆଉ ପ୍ରେସର୍ ରହିବନି। ଏଇଟା 12 ମିନିଟ୍ ଫୁଲିଲା, ଫୁଲିକି ରହିବ। ତାପରେ ଏଇଟା 12 ମିନିଟ୍ ପରେ ଦବିଯିବ, ଏଇଟା ଫୁଲିଥିବ, ଏଇଟା ଦବିବ। ତ ଅଲ୍ଟରନେଟିଭ୍ ପ୍ରେସରରେ ବଡ଼ିରେ ଆଉ ପ୍ରେସର୍ ହେବନି। ସେଥିପାଇଁ ବେଡ଼୍ ସୋର୍କୁ ଏ ମାନେ ଇଏ ପ୍ରିଭେଣ୍ଟ କରିବ, ବେଡ଼୍ ସୋର୍ ଆଉ ବଡ଼ିରେ ହେବନି। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଏୟାର ଭର୍ତ୍ତି ହେଇକି କେମିତି ଫୁଲୁଛି। କିନ୍ତୁ ତିତିକ୍ଷା ବସିଛି। ଏଟା କ'ଣ ଲଗା ହେଇଛି ଏଟା? Air bed. ହଁ।
କାହା ଲାଗି ଅଣା ହେଇଛି? ମୋ ଲାଗି। ଏଟା ଖୋଲିଛି, ଏଟା ଖୋଲିଛି, ଏଟା ଖୋଲିଛି।
ଏ ପ୍ରକାର ହେବ। ପୁରା ଫୁଲିଗଲା ପରେ ଏଇ ଟାଇପ୍ର ହେବ ବେଡ଼୍ଟା। ଦେଖନ୍ତୁ, ସେଲମେଟ୍ ରହିଲା, ଏଇ ଟାଇପ୍ର ହେଇଯିବ। ଏୟାର ପୁରା ଏୟାର ଭର୍ତ୍ତି ହେଲା ପରେ ଏଇ ଟାଇପ୍ର ହେବ।
ସତରେ?
ଦେଖନ୍ତୁ, ଅଲ୍ଟରନେଟିଭ୍ ସେଲ୍ ଯାକ ଫୁଲି ଫୁଲି ମାନେ ଏୟାର ଭର୍ତ୍ତି ହେଉଛି। ଏୟାର ଭର୍ତ୍ତି ହେଇକି ଅଲ୍ଟରନେଟିଭ୍ଟା ଫୁଲିଗଲାଣି। ଏଇଟା ହେଲାଣି, ଏଇଟା ପୂର୍ଣ୍ଣ ହେଇଗଲାଣି ପବନରେ। ଏଇଟା ବି ଦେଖନ୍ତୁ, ଏଇଟା ଦବିକି ଅଛି। ଦେଖନ୍ତୁ, ଏୟାର ଭର୍ତ୍ତି ହେଲା ପରେ ବେଡ଼୍ରେ ଏମିତି ସାଇଜ୍ର ଆସି ହେଉଛି। ଦେଖନ୍ତୁ, ତାର ଅରିଜିନାଲ୍ ଯେଉଁ ସେପ୍ରେ ରହିବା କଥା, ସେ ତାର ଆକାରକୁ ଆସିଯାଉଛି। ସେଲମେଟ୍ ଏଇଟା ବ୍ଲୁ ମଡ଼େଲଟା। କିନ୍ତୁ ଏଠୁ ଏୟାର ଯାଉଛି, ଏୟାର ଏ ନୋଜଲ ମାଧ୍ୟମରେ ଏୟାର ଭର୍ତ୍ତି ହେଉଛି। ନୋଜଲରେ ଏମିତି ଯାଇକି ଏପଟେ ଲାଗିଛି। ଦେଖନ୍ତୁ, ପୁରା ବେଡ଼ର ସାଇଜଟା ଏମିତି ଆସିଯିବ। ବେଡ଼୍ ପକା ହେଇଛି। ଦେଖନ୍ତୁ, ବେଡ଼ ଏୟାର ଏମିତି। ତାପରେ ଫୁଲ୍ ଇନଫ୍ଲେସନ୍ ହେଇଗଲା ପରେ ଅଲ୍ଟରନେଟିଭ୍ ସେଲ୍, ମାନେ ସବୁ ଯାକ ଭର୍ତ୍ତି ହେଇସାରିଲା ପରେ ପ୍ରତି 12 ମିନିଟ୍ରେ ଏଇଟା ଦେଖନ୍ତୁ, ଏଇଟା ଦବି ଯାଇଛି। ଏବେ ଦେଖନ୍ତୁ, ଏଇଟା ହାର୍ଡ଼ ଅଛି, ଏଇଟା ଦବିଛି। ଦେଖନ୍ତୁ, ପ୍ରତି 12 ମିନିଟ୍ରେ ଏଇଟା ଏମିତି ହେବ। 12 ମିନିଟ୍ ଇଣ୍ଟରଭାଲରେ ଏଇଟା ଚାଲିଥିବ ଏମିତି। ପୁରା ଏଇଟା ଇଏ ହେଇସାରିଲା ପରେ ରେଗୁଲେଟର ଆମେ କମ୍ ବେଶୀ କରିହେବ। ଦେଖନ୍ତୁ, ଏଇଟା ରେଗୁଲେଟର ଦେଇଛି, 1ରୁ 10 ପର୍ଯ୍ୟନ୍ତ ଦେଇଛି ରେଗୁଲେଟରଟା। ଆପଣ ଦେଖନ୍ତୁ, ଆପଣ ଯଦି ଆମାଜନରେ ଯେଉଁ ରେଟ୍ରେ ମିଳୁଛି ସେଇ ରେଟ୍ରୁ କମ୍ ରେଟ୍ରେ ମୁଁ ଡିଲ୍ କରିଦେଇପାରିବି, ଆପଣ ଯଦି ଯୋଗାଯୋଗ କରିବେ। ମୋ ନମ୍ବରଟା ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ଯଦି ମୋତେ କଣ୍ଟାକ୍ଟ କରିବେ, ଆମାଜନ ଯେଉଁ ମାନେ ଅନଲାଇନ୍ରେ ଆପଣ ଯେଉଁ ରେଟ୍ରୁ ତାଠୁ ଆଉ ମାନେ 500 700 ଟଙ୍କା କମ୍ରେ ଏଇଟା ମୁଁ ଆପଣଙ୍କୁ ହୋମ୍ ଡେଲିଭରି କରିଦେଇପାରିବି। ଆପଣ ଯଦି ସେ କଣ୍ଟାକ୍ଟ କରିବେ, ଆପଣ ମୋ ଡେସ୍କ୍ରିପସନ୍ରୁ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇଟା ରମସନ୍ କମ୍ପାନୀର ଭଲ ଇଏ ସେଲମେଟ୍ଟା। ଦୟାକରି ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ STS ମାର୍କେଟିଂକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଦେଖନ୍ତୁ, ଆଉ ମୋ ନମ୍ବର ଯେଉଁଟା ମୁଁ ଦେବି, ଆପଣ ଯଦି କାହାର ଦରକାର ଅଛି, ମାନେ କମ୍ ଆମାଜନ୍ ଇଏ ଯେଉଁ ଫ୍ଲିପକାର୍ଟ ଇଏ ରେଟ୍ରୁ କମ୍ ରେଟ୍ରେ ମୁଁ ଆପଣଙ୍କୁ ଡିଲ୍ କରିଦେଇପାରିବି। ମୋତେ ଯୋଗାଯୋଗ କଲେ ଆପଣଙ୍କୁ କମ୍ ରେଟ୍ରେ ମିଳିଯିବ ଏଇଟା। ଦେଖନ୍ତୁ, ରମସନ୍ କମ୍ପାନୀର ଏଇଟା ସେଲମେଟ୍। ଏବେ ଆକ୍ଚୁଆଲି ପୁରା ହେଇଗଲାଣି, ଫୁଲିଗଲାଣି। ଦେଖନ୍ତୁ, ପ୍ରେସର୍ ହେଇଗଲାଣି, ଏଇଟା ଟାଣ ହେଇଗଲାଣି। ଉପରେ ଗୋଟେ ବେଡ଼ସିଟ୍ ପକେଇକି ଶୋଇପାରିବେ ପେସେଣ୍ଟ ଯିଏ ଶୋଇପାରିବେ ଏଠି। ସେଲମେଟ୍ଟା ଦେଖନ୍ତୁ, ଏ ବକ୍ସରେ ଆସିଥିଲା। ମ୍ୟାକ୍ସିମମ୍ 140 କେଜି ପର୍ଯ୍ୟନ୍ତ ପେସେଣ୍ଟ ଏଇ ଇଏରେ ଶୋଇପାରିବ। ଏଠି ସେ ତାର ଇଏରେ ଦେଇଛି, ଦେଖନ୍ତୁ, ୱେଟ୍ କାପାସିଟିରେ 140 କେଜି ପର୍ଯ୍ୟନ୍ତ ପେସେଣ୍ଟ ଏଇ ବେଡ଼୍, ଏଇ ମାନେ ଗଦି ଉପରେ, ଏଇ ମ୍ୟାଟ୍ରେସ୍ ଉପରେ ଶୋଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ୟାର ଯେଉଁ ମାନେ ଆକ୍ଚୁଆଲି ଟୋଟାଲ୍ ୟାର ୱେଟେଜଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବେଶୀ ଓଜନ ନାହିଁ, ହ୍ୟାଣ୍ଡି ଏଇଟା, ପୋର୍ଟେବୁଲ୍ ଆଇଟମ୍, ଆପଣ ଯେଉଁଠି ବି ନେଇକି ଯାଇପାରିବେ। ଟୋଟାଲ୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ତାର ୱେଟେଜଟା ବି ଏଠି ଦେଇଥିବ। ଏପ୍ରିଲ 22ରେ ଏଇଟା ଇମ୍ପୋର୍ଟ ହେଇଛି। ରେନମ୍ୟାକ୍ସ ରୋମସନ୍ ବାଲା ଏଇଟା ମାର୍କେଟିଂ କରୁଛି। ଦେଖନ୍ତୁ, ପୁରା ବେଡ଼ଟା ଏଇ ପ୍ରକାର ହେଉଛି, ଦେଖିପାରୁଥିବେ। ଅଛି ଠିକ୍ ଲମ୍ବା ବେଡ଼ର ଲେନ୍ଥ ହିସାବରେ ଠିକ୍ ସେଟିଂ ହେଇଗଲା। ଏଠି ଗୋଟେ ବେଡ଼ସିଟ୍ ପକେଇକି ଶୋଇପାରିବ ପେସେଣ୍ଟ। ସବୁ ସିଙ୍ଗଲ ସିଙ୍ଗଲ ସେଲ୍ ଅଛି। ଏଇଟା ଆକ୍ଚୁଆଲି ସିଙ୍ଗଲ ସେଲ୍ ଖୋଲି ହେବ ଏଠୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା ସେଲ୍ ଅଛି। ଆକ୍ଚୁଆଲି ଗୋଟେ ଗୋଟେ ଖୋଲି ହେବ, ଗୋଟେ ସିଙ୍ଗଲ ଦେଇଛି ଏମିତି। ଗୋଟେ ଯଦି ମାନେ କିଛି କଣା ହେଲା ବୋଲେ ଚେଞ୍ଜ କରିହେବ, ଗୋଟେ ଫ୍ରିରେ ଦେଇଛି, ଆପଣ ଦେଖେଇଦେବେ। ଆକ୍ଚୁଆଲି ଗୋଟେ ଫ୍ରିରେ ଅଛି ଏଇଟା, ଏମିତି ସିଙ୍ଗଲ ସେଲ୍ ଏଇ ଟାଇପ୍ର। ଇଏ ଯେଉଁ ସେଲ୍ ବନିଛି, ଏଇ ଟାଇପ୍ର ଗୋଟେ ଫ୍ରି ଅଛି, ମାନେ ଗୋଟେ ଦେଇଛି ଏଠି। ଯଦି କେଉଁଟା ଗୋଟେ ପ୍ୟାଚ୍ ହେଇଗଲା ବୋଲେ ଆମେ ଗୋଟେ ଚେଞ୍ଜ କରିପାରିବା ବୋଧେ। ଏଠି ଦେଖନ୍ତୁ, ତାର ଯେଉଁ ସେ ଦୁଇଟା ପାଇପ୍ ଅଛି, ଦୁଇଟା ପାଇପ୍ ଏଠି ଲାଗିବ। ଏଇଟା ଗୋଟେ ଫ୍ରିରେ ଅଛି। ଏଇଟା ଆଗରୁ ଏକା ବକ୍ସରେ ଏକା ଏଇଟା ଆସିଛି। ଯଦି କ'ଣ ହେଲେ ଏଇଟା ଲଗେଇ ହେବ।
ବୋଧେ ସିଙ୍ଗିଲ୍ ଆହୁରି, ମୁଁ ତ ବୁଝିନି କମ୍ପାନୀ, କିନ୍ତୁ ବୋଧେ ଆହୁରି ମିଳିଯାଉଥିବ କିଛି ହେଲେ ସିଙ୍ଗିଲ୍ ସିଙ୍ଗିଲ୍ ଏମିତି ମିଳିଯାଉଥିବ। ଏ ଗୋଟେ ଖାଲି ଦେଇଛି ଏଠି, ଫ୍ରି ଗୋଟେ ଦେଇଛି। ଗୋଟେ କେଉଁଟା କ'ଣ ହେଲେ ଏଇଟା ଏୟାର ଏଠି ଲଗେଇଦେଲେ ଏ ବି ଏମିତି ସେଲ୍ ଭଳିଆ ଏ ସେଲ୍ରୁ ଫୁଲିବ। ଦେଖନ୍ତୁ, ତାର କନେକ୍ସନ୍ ଦେଇଛି ପାଇପ୍ ଲଗାଇବା ପାଇଁ। ଦେଖନ୍ତୁ, ଏଇଟା କମ୍ ଅଛି, ଏଇଟା ପୁରା ଟାଇଟ୍ ଅଛି। 12 ମିନିଟ୍ ପରେ ପୁଣି ଏଇଟା ଦବି ଯାଇକି ଏଇଟା ଏବେ ପ୍ରେସର୍ ହେବନି। ଏଇଟା ଯିଏ ଶୋଇଲା ଏମିତି ଟାଇଟ୍ରେ ଦେଖନ୍ତୁ, ଆର ଦୁଇଟା ଫୁଲରେ ଅଛି, ଏ ମଝିଟା ନାହିଁ ପ୍ରେସର୍। ଏଠି ଏ ଦୁଇଟାରେ ଏଠି ଏଠି ଆଉ ଏଠି ନିଅନ୍ତୁ, ଅନ୍ କରିବ। ଦେଖନ୍ତୁ, ମୁଁ ଉଦାହରଣ ମାଧ୍ୟମରେ ଦେଖାଉଛି ଏକ୍ଜାମ୍। ଇଏ ଏଇଟା ଯେହେତୁ ଦବିକି ଅଛି ବଡ଼ିରେ, ଏଇଟା ଆଉ ଏଇଟା ଟଚ୍ ହେଉଛି। ଏ ଦୁଇଟା, ଏଇଟା ଯେଉଁ ଏ ଦୁଇଟା ଟଚ୍ ହେବ ବଡ଼ିରେ, ଏଇଟା ଦବି ଯାଇଛି। ତ ପ୍ରେସର୍ ଏବେ ଏଠି ଆଉ ଏଠି ପ୍ରେସର୍ ବଡ଼ିରେ ପଡ଼ିବ। ଦେଖନ୍ତୁ, ଏଠି ଏଠି ପ୍ରେସର୍ ପଡ଼ିବ, ଏଇଟା ଦବିକି ଅଛି। ନେକ୍ସଟ ଏଇଟା ଆଉ ଏଇଟା ଉଠିବ, ଏଇଟା ବି ଦବି ଯାଇଛି। ଏଇଟା ଆଉ ଏଇଟା ଉଠିବ, ଏଇଟା ଆଉ ଏଇଟା ଦବିଯିବ, ଏମିତି ହେବ। ଦେଖନ୍ତୁ, ତ ଅଲ୍ଟରନେଟିଭଟା ଦବିକି ରହୁଛି। ପୁଣି ନେକ୍ସଟ 12 ମିନିଟ୍ ପରେ ଯେଉଁଟା ଦବିଛି ସେଗୁଡ଼ାକ ଉଠିବ, ଏଗୁଡ଼ାକ ଉଠିବ, ଏଇଟା ଉଠିବ। ଦେଖନ୍ତୁ, ଏଇଟା ଦବିଛି, ଏଇଟା ଉଠିଛି, ଏଇଟା ଦବିଛି, ଏଇଟା ଉଠିଛି, ଏମିତି ସବୁ ଅଛି ଅଲ୍ଟରନେଟିଭ୍। ଠିକ୍ ଅଛି, ଭିଡ଼ିଓଟା କମ୍ପ୍ଲିଟ୍ କରିବା ଏବେ ରଖୁଛି। ଧନ୍ୟବାଦ, ନମସ୍କାର, thank you.